କେନ୍ଦ୍ରାପଡ଼ା ଗରଦପୁର କଳାବୁଦାଠାରେ ଗତ ସପ୍ତାହରେ ଦୁଇଟି ଗାଡ଼ି ପୋଡ଼ି ଘଟଣା ସାଧାରଣରେ ଆଲୋଚନାର ବିଷୟ ହୋଇଛି। କିଛି ଦିନ ପୂର୍ବରୁ କଳାବୁଦା ପୋଲ ଉପରେ ପୋଡ଼ିଥିବା ଗାଡ଼ିର ତାତି କମିବା ପୂର୍ବରୁ ଅନ୍ୟ ଏକ ଗାଡ଼ି ପୋଡ଼ା ଘଟଣା ଆଲୋଚନାର ତାତିକୁ ବଢ଼ାଇ ଦେଇଛି। ଆଜି ସକାଳ 4 ଘଟିକା ସମୟରେ କଳାବୁଦା ବଜାରରୁ ଅଳ୍ପ ଦୂରରେ ଏକ ଆପାଚ ଗାଡ଼ି ପୋଡ଼ି ଯାଇଥିବାର ଦେଖିବାକୁ ମିଳିଥିଲା। ପରେ ଦୁଇ ଜଣ ସ୍ଥାନୀୟ ଯୁବକ ବିମଳ ଦାସ କଳାବୁଦା ଏବଂ ଶାରଦା ପ୍ରସନ୍ନ ବାରିକ ତିକନପୁର ଗାଡ଼ିଟିକୁ ରାତିରେ ନିକଟରେ ଥିବା ଏକ ଘର ଅଗଣାରେ ରଖି ଭୁବନେଶ୍ୱର ଯାଇଥିଲେ। ଫେରିଲା ପରେ ଗାଡ଼ି ପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କୁଦାନଗିରି ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରି ଗାଡ଼ିକୁ ଥାନାକୁ ନେଇଥିଲେ।
କାଲି ରାତିରେ ଆମେ ଭୁବନେଶ୍ୱର ଯାଇଥିଲୁ, ଗୋଟେ ଅର୍ଜେଣ୍ଟ ଇଏ ହେଲା ତ କାର୍ ନେଇକି ଯାଇଥିଲୁ।
କାଲି ରାତିରେ
ତ ବାଇକ୍ଟା ଆଉ 11ଟା 11:30 ଟାଇମ୍ ହେବ, ତ ଘରକୁ ଆଉ ଯିବା ପାଇଁ ଅର୍ଜେଣ୍ଟ ତ ତାଙ୍କ ଘର ଭିତରେ ବାଡ଼ ଭିତରେ ପୁରେଇ ଦେଇକି ଗାଡ଼ି ଯାଇଥିଲୁ।
ଲିଟୁ ଘରେ ଗାଡ଼ିଟାକୁ।
ତ ଡାକିଲୁ ବି ଲିଟୁକୁ, ସେ ସାଙ୍ଗଟା, ତାକୁ ଡାକିଲୁ, ସେ ଆଉ ଉଠିଲାନି, ଆମେ ଶୋଇପଡ଼ିଛି। ତା ଘର ଭିତରେ ସେଠି ଗାଡ଼ିଟା ତାଙ୍କ ଦାଣ୍ଡ ପାଖରେ ପୁରେଇ ଦେଇ ଯାଇଥିଲୁ। ତ ଏବେ ଫେରିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଏଠି ଜଳା ହେଇ ଏମିତି ପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରୁ ବଳରାମ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।